ବିବାହିତା ମହିଳାଙ୍କ ଅଜବ ପ୍ରେମ। ନା ହେଲା ସ୍ୱାମୀର, ନା ହେଲା ପ୍ରେମିକର। ଏବେ ଘୁରି ବୁଲୁଛି ଗାଁ ଦାଣ୍ଡରେ ନ୍ୟାୟ ପାଇଁ। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ପରିବାର, ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ୱାର୍ଡ ମେମ୍ବର। ପ୍ରେମ ଆଗରେ ସବୁକିଛି ପଡ଼ିଯାଏ ଫିକା। ଏମିତି ଏକ ବିବାହିତ ମହିଳାଙ୍କ ଅଜବ ପ୍ରେମ କାହାଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଦରବଛା ଗ୍ରାମର ବିବାହିତା ମହିଳା ଶାଲିନ ବାରିକଙ୍କ ପାଖରେ। 6 ବର୍ଷ ବିବାହ ପରେ ପୁଣି ପ୍ରେମ ଜାଲରେ ପଡ଼ିଲେ ବିବାହିତ ମହିଳା। ସେଇ ଦରବଛା ଗ୍ରାମର ଧୋକାବାଜ ପ୍ରେମିକ ମନୋରଞ୍ଜନ ଦାସ ଅରଫ ମୁନା ପ୍ରେମରେ ଠିକ୍ ଆଜକୁ 10 ବର୍ଷ ହେବ ପ୍ରେମ କରି ବସିଥିଲେ। କିନ୍ତୁ ଏ ପ୍ରେମ 10 ଦିନ ରହିଲାନି, ହୋଇଗଲା ବିଚ୍ଛେଦ। ତେବେ ସୂଚନା ଅନୁସାରେ ସ୍ୱାମୀକୁ ଛାଡ଼ି 4 ବର୍ଷର ପୁଅକୁ ନେଇ ଫେରାର ହୋଇଯାଇଥିଲା ସ୍ତ୍ରୀ ପ୍ରେମିକ ସହ। ସ୍ୱାମୀ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାର୍ଶାଘାଇ ପୋଲିସ ତତ୍ପରତା ଦେଖାଇ ଅଭିଯୁକ୍ତଙ୍କୁ ଧରିଥିଲା ମଧ୍ୟ, କିନ୍ତୁ ପ୍ରେମ ଆଗରେ ପ୍ରଶାସନ ରୋକିପାରିଲା ନାହିଁ ସ୍ୱାମୀ। ଏକା ଜିଦ୍ରେ ଆମେ ପ୍ରେମ କରୁଛୁ, ଆମେ ଦୁହେଁ ଏକାଠି ରହିବୁ। ସେ ସୁଖ ବହୁଦିନ ରହିଲାନି। ଆଜି ସେହି ପ୍ରେମ ଧୋକାରେ ପରିଣତ ହୋଇଯାଇଛି। ଧୋକାବାଜ ପ୍ରେମିକ ମନୋରଞ୍ଜନ ଅରଫ ମୁନା ମାଡ଼ ମାରିବା ସହ ଧମକ ଦେଇ ଏବେ କୁଆଡ଼େ ଫେରାର ହୋଇଯାଇଛି। ପ୍ରେମିକକୁ ରାସ୍ତା ମଝିରେ ପ୍ରେମିକା ଏବେ ନ୍ୟାୟ ପାଇଁ ପ୍ରେମିକ ଘର ତ ଆଉ କେଉଁଠି ଘୁରି ବୁଲୁଛି ରାସ୍ତା ମଝିରେ।
ମୋ ନାଁ ଶାଲିନୀ ବାରିକ। ଜଣକୁ ବାହା ହେଇଥିଲି, ପୁଣି ଆଉ ଜଣକୁ ଭଲ ପାଇକିନା ପଳେଇ ଆସିଥିଲି।
ବାହା ହେଇଥିଲ କାହାକୁ, ଆସିଥିଲ କାହା ସାଙ୍ଗରେ?
ବାହା ହେଇଥିଲି ଉତ୍ତମ ବାରିକକୁ।
ସେ କ'ଣ ଅସୁବିଧା କଲେ?
ନା, ସେ ଟର୍ଚର୍ କରନ୍ତି, ମାରଧର କରନ୍ତି। ମୁଁ ସେଥିଲାଗି ଘର ଆଶ୍ରୟ ବି କିଛି ନାହିଁ, ବାପା ମା ମୋର ନାହାନ୍ତି। ସେଠୁ ଇଏ ମୋତେ ଭରସା ଦେଇକିନା ମୋତେ କହିଲା, ହଉ ତୁ ପୁଅକୁ ନେଇକିନା ପଳେଇଆ, ମନୋରଞ୍ଜନ ଦାସ ଦିଏ। ସେଠୁ ମୁଁ ଗୋଡ଼ କାଢ଼ିକିନା ଆସିଲି ତାଙ୍କ ଭରସାରେ। ସେ ସେଠୁ ଆଜି ମୋତେ କହୁଛନ୍ତି ଯେ ପୁଅକୁ ନେଇକିନା ତୁ ଛାଡ଼ିଦେଇଆ ତାଙ୍କ ଘରେ।
କେତେ ଦିନ ହେଲାଣି?
10 ଦିନ, 8-10 ଦିନ ହେଲାଣି।
8-10 ଦିନ ଭିତରେ?
8-10 ଦିନ। ଆଜି ମୋତେ ବାହାରିକିନା କହୁଛନ୍ତି ଯେ ଆଜି ସକାଳୁ ସକାଳୁ କି ତୁ ପୁଅକୁ ନେଇକିନା ଘରେ ଛାଡ଼ିଦେଇଆ।
ସେଠୁ ତମେ କ'ଣ କଲେ?
ସେଠୁ ମୁଁ ବିରୋଧ କଲି, ମୁଁ କହିଲି ନା। ସେଠୁ ବିରୋଧ କଲି, ମୁଁ କହିଲି ନା, ମୁଁ ଛାଡ଼ିପାରିବିନି ମୋ ପୁଅକୁ। ନା, ହଉ ତୁ ଯଦି ନ ଛାଡ଼ିପାରିବୁ ତାହେଲେ ତୁ ପଳା। ସେଠୁ ମୋତେ ବିଦା କରିଦେଲେ। ମୁଁ ସେଠୁ ଡରରେ ଆଣିକିନା ପୁଅକୁ ମୁଁ ସେଠୁ ଛାଡ଼ିଦେଲି। ମୁଁ କହିଲି ହଉ, ମୁଁ ସେ ତାଙ୍କ ଘରେ।
ତାଙ୍କର କହୁଛନ୍ତି
ଉତ୍ତମ ବାରିକ। ଉତ୍ତମ ବାରିକ ଘରେ।
ସେ କହୁଛନ୍ତି ପୁଅକୁ ଦେଖିନାହାନ୍ତି?
ନା, ମୁଁ ଛାଡ଼ିଦେଲି ନେଇକିନା ତାଙ୍କ ଘରେ।
କହିକି ଛାଡ଼ିକି?
ଆଜ୍ଞା।
କାହାକୁ କହିଲେ?
ମୁଁ ଏଇଠି ରାସ୍ତା ଉପରେ ଛାଡ଼ିଦେଲି। ସେଠୁ ତାଙ୍କ ବୁଢ଼ୀ ମା ଆସିକିନା ତାକୁ ନେଇଗଲେ। ମୁଁ ଦେଖିଛି ନିଜରେ, ଏଇଠି ବି ସମସ୍ତେ ଦେଖିଛନ୍ତି।
ନାଇଁ, ପୁଅକୁ ଏତେ ଭଲ ପାଉଥିଲେ, ପାଖରେ ରଖୁଥିଲେ, କିନ୍ତୁ ଆଜି ପୁଅକୁ ଛାଡ଼ି ଦେଇ ଆଇଲେ ବାପ ଘଟି, ଶାଶୁ ଘଟି।
ସେ କହିବାରୁ ମୁଁ ସେଠୁ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଲି।
ପୁଅକୁ ଛାଡ଼ି ଦେଇକିରି ଏବେ କ'ଣ ଚାହୁଁଛ, କାହା ପାଖରେ ରହିବାକୁ?
ମୁଁ ଏବେ ଚାହୁଁଛି ମନୋରଞ୍ଜନ ଦାସ ପାଖରେ ରହିବାକୁ।
ପୁଅକୁ ନେଇକି ରହିବାକୁ ନା ଏକା ରହିବାକୁ?
ପୁଅକୁ ନେଇକିନା ରହିବାକୁ ଚାହୁଁଛି, ହେଲେ ସିଏ ମାନୁନାହାନ୍ତି। କହୁଛନ୍ତି ପୁଅକୁ ଯଦି ରଖୁଛୁ ତାହେଲେ ତୁ ବିଦା ହେଇଯା।
ପୁଅ ତ ଏଇଖିଣା ନେଇଗଲେଣି ତମ ଆଗ ସ୍ୱାମୀ, କିନ୍ତୁ ଏଇଖିଣା ଆପଣ କାହିଁକି ତାଙ୍କ ପାଖରେ ନ ରହିକି ରାସ୍ତାରେ ବୁଲୁଛନ୍ତି? ଯିବେ କୋଉଠିକି ଏଇଖିଣା?
ମୁଁ ଚାହୁଁଛି ମନୋରଞ୍ଜନ ଦାସକୁ ବାହାର କରନ୍ତୁ, ସେ ଯୋଉଠି ବି ଅଛି ତାକୁ ବାହାର କରିକିନା ଆଣନ୍ତୁ ମୋ ପାଖକୁ।
ସେ ନ ଆଇଲେ ତମେ ତ ଯାଇକି ରାସ୍ତାରେ ବୁଲୁଛ, କୋଉଠି ଯିବ, କୋଉଠି କ'ଣ ଚାହୁଁଛ?
ମୁଁ ସେ ଯାଇଥିଲି ସରପଞ୍ଚ ପାଖକୁ ଯାଇଥିଲି, ଆସିଥିଲି ପୁଣି ୱାର୍ଡ଼ ମେମ୍ବର ପାଖକୁ।
କ'ଣ କହିଲେ ସରପଞ୍ଚ, ୱାର୍ଡ଼ ମେମ୍ବର?
ସରପଞ୍ଚ ନଥିଲେ ଘରେ।
ସେଠୁ ୱାର୍ଡ଼ ମେମ୍ବର?
ୱାର୍ଡ଼ ମେମ୍ବର ତାଙ୍କ ଘର ଲୋକ କହୁଛନ୍ତି ସେ ନାହାନ୍ତି, ସକାଳୁ କୋଉଠି ଯାଇଛନ୍ତି।
ସେଠୁ ଏଇଖିଣା କ'ଣ କରିବେ?
ଏଇଠି ମୁଁ ଯାଇଥାନ୍ତି ଥାନାକୁ, ଥାନାବାଲା କ'ଣ କହୁଛନ୍ତି ମୁଁ ଶୁଣିଥାନ୍ତି। ଥାନାବାଲା କହିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ମୁଁ ଏଫଆଇଆର୍ ବି ଲେଖିଥିଲି।
କ'ଣ କହିଲେ?
ଏଫଆଇଆର୍ ବି ଲେଖିକିନା ନେଇକିନା ଯାଇଥିଲି। ସେ କହିଲେ ଯାଅ ତମେ ଗାଁକୁ ଯାଅ, ସରପଞ୍ଚକୁ ୱାର୍ଡ଼ ମେମ୍ବରକୁ ଡକେଇକିନା କଥାବାର୍ତ୍ତା ହେଇକିନା ତମେ ଆସିବ।
ଏଫଆଇଆର୍ ରଖିନାହାନ୍ତି?
ନା, ଏଫଆଇଆର୍ ରଖିଲେ, ଏଫଆଇଆର୍ ଫେରେଇ ଦେଲେ ମୋତେ।
ଅନ୍ନପୂର୍ଣ୍ଣା ଦାସ।
ପୁଅ ନା?
ପୁଅ ନା ମନୋରଞ୍ଜନ ଦାସ।
କ'ଣ ହେଇଛି? ତମ ଜଣେ ଯାଇକିରି ମହିଳା ଦାବି କରୁଛନ୍ତି ଯେ ତମ ବୋହୂ ବୋଲି ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି, ଆ ବିଷୟରେ କ'ଣ କହିବେ?
ନାଇଁ ଲୋ ବାପା।
ସେ ଆପଣଙ୍କ ବୋହୂ ନୁହନ୍ତି?
ନା।
ଆଉ ପୁଅ କୁଆଡ଼େ ଯାଇଛନ୍ତି?
ପୁଅ କୁଆଡ଼େ ବା ସେଇ କ'ଣ ତାଙ୍କର ମାଡ଼, ସେ ଲୋକ ଦେଖିଛି ସବୁ ସେଠି ସାଡ଼େ ନା କ'ଣ। ମୁଁ ଗାଧେଇ ଆସିକିନି ଲୁଗା ପାଲଟୁଛି, ସେ ଆଇଲେ ପାଟିମୁଣ୍ଡ କରିକିନି ସବୁ କ'ଣ ସବୁ ଲୋକ ଆଇଲେ। ଆଉ କୁଆଡ଼େ ବାପା ଗଲା କ'ଣ କଲା ମୁଁ କେମିତି କହିବି? ମୋର ତ ମୁଣ୍ଡ କ'ଣ ଛବ ଯାଉଛି, ସେ ମୋତେ ଘର ପୁରେଇକିନି ରଖିଛି।
କିଏ ଘରେ ପୁରେଇ ରଖିଛି?
ଏମିତି ସାନ ପୁଅଟିଏ, ତାଙ୍କ ବାପା ଏ ସାହିରେ ସବୁ ଯା ଫା।
କ'ଣ ପାଇଁ ଘରେ ରଖିଛନ୍ତି?
ଆମେ ମନା କଲୁ, ଆମର ତ ପୁଅର ବାହାଘର ହେଇନି, ତମର ସ୍ୱାମୀଜୀଙ୍କର ମାଡ଼ଗୋଳ ହେଲା, ତୁ ଅବିହାରୀ ପୁଅ ସାଙ୍ଗରେ କାହିଁ ଆଉଛୁ? କଥା ହେଉଛି।
ସେ ଅବିହାରୀ ପୁଅ ସହିତ ଆସିକି ଏଠି ରହିଥିଲା?
ନା, ସେ ସାଡ଼େ କୁଆଡ଼େ ଯାଇ ରହିଥିଲେ।
ସେ ଘରକୁ ଆସିନଥିଲେ?
ତମ ପୁଅ ଆଉ ସେ ଝିଅ ଯାଇକି ରହିଥିଲେ?
ସେ ବାହା ହେଇଥିଲା କୋଉଠି?
ଏଇ ବାରିକା ସାହିରେ।
ଆଗରୁ ବାହା ହେଇଥିଲା?
ହଁ।
ତାର ଗୋଟେ ପୁଅ ଅଛି?
ହଁ।
କେତେ ବର୍ଷର?
ପୁଅ କେତେ ବର୍ଷ ବାପା ମୁଁ କହିପାରିବିନି।
ଆପଣ ପରିଚୟଟା ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ସୁରକ୍ଷା ସମିତିର ସଦସ୍ୟ ଅମର ବିଶ୍ଵ। ପୁରୁଷ ଓ ନାରୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। କେବଳ ନାରୀ ନୁହେଁ, ପୁରୁଷ ମଧ୍ୟ, ଉଭୟ ନୀତି ନୈତିକତା ଭିତରେ ବନ୍ଧା ହେବା ଉଚିତ। ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଗୋଟେ ସାଂସ୍କୃତିକ ପ୍ରାଣୀ। ଗାନ୍ଧିଜୀ ହିଁ ତାର ପରିଭାଷା ସେ ବ୍ୟାଖ୍ୟା କରିଥିଲେ ଏବଂ କହିଥିଲେ ଯେ ଯେଉଁଠି ମୂଲ୍ୟବୋଧ ନାହିଁ, ସେଠି ଜୀବନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ସମୟରେ ମନୁଷ୍ୟ ତାର ମୂଲ୍ୟବୋଧ ହରାଇ ବସୁଛି। ତାର ସଂଯମତା ନାହିଁ, ତାର ଶୃଙ୍ଖଳା ନାହିଁ, ତାର ନିର୍ଦ୍ଦିଷ୍ଟ ନୀତିର ଅନୁପାଳନ ପ୍ରତି ତାର ଅନୁଜ୍ଞା ଭାବ ନାହିଁ। ତେଣୁ ଏସବୁ ବିଘଟଣ ଅଘଟଣ ଏସବୁ ଘଟୁଛି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକଙ୍କର ଯେଉଁ ଆମ ସମାଜ ଅଛି, ସେ ସମସ୍ୟାରେ ଅତି ଲଜ୍ଜାଜନକ ଘଟଣା ଘଟୁଛି ଯେ ସୁରକ୍ଷା ଏବଂ ନିରାପତ୍ତା ପ୍ରତି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦରବଛା ଗ୍ରାମରେ ଗୋଟେ ବିବାହିତ ମହିଳା ତା 4 ବର୍ଷର ଛୁଆକୁ ନେଇ ଯେ ଗୋଟେ ଅନ୍ୟ ପ୍ରେମିକ ସହିତ ଚାଲିଗଲା। ଇଏ ଗୋଟେ ଘଟଣା ନୁହେଁ, ପ୍ରତିଦିନ ଖବରକାଗଜ ପୃଷ୍ଠା ଓଲଟେଇଲେ ଏଇଭଳି ବହୁ ଘଟଣା ଦେଖିବାକୁ ମିଳୁଛି। କେଉଁଠି ବାପ ପୁଅକୁ ହତ୍ୟା କରୁଛି, କେଉଁଠି ପୁଅ ବାପକୁ ହତ୍ୟା କରୁଛି।
ନାରୀ ଯେବେ ସୀମା ଡିଏଁ?
ନାରୀ ସୀମା ଡେଇଁବା ପାଇଁ ଗୋଟେ ଯେଉଁ ଲକ୍ଷ୍ମଣ ରେଖା ଅଛି, ତାକୁ ଅନୁପାଳନ କରିବା ହେଉଛି ଗୋଟେ ପ୍ରଥମ ଦାୟିତ୍ୱ। ତାର ପରିବାରରେ ଯେଉଁମାନେ ମୁରବୀମାନେ ଅଛନ୍ତି, ସେମାନେ ଯଦି ଏ ସମସ୍ୟାଟାକୁ ପ୍ରଥମରୁ ନିରାକରଣ କରନ୍ତେ, ତାହେଲେ ହୁଏତ ନାରୀ ଲକ୍ଷ୍ମଣ ରେଖା ଡିଅନ୍ତାନି। ସେଭଳି ପୁରୁଷ ପାଇଁ ମଧ୍ୟ ଲକ୍ଷ୍ମଣ ରେଖା ଅଛି, କେବଳ ନାରୀ ପାଇଁ ନୁହେଁ। ନାରୀ ଏବଂ ପୁରୁଷ ଉଭୟ ପାଇଁ ଯେଉଁ ଲକ୍ଷ୍ମଣ ରେଖା ଅଛି, ତାକୁ ଅନୁପାଳନ କରିବା ଦିଗରେ ପରିବାରର ଯେଉଁ ମୁରବୀମାନେ ଅଛନ୍ତି, ଗାଁର ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ଯଦି ପ୍ରଥମରୁ ଚେଷ୍ଟା କରନ୍ତେ, ତାହେଲେ ଏଭଳି ସବୁ ଅଘଟଣ ଘଟନ୍ତାନି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ।